ଜିଲ୍ଲା ପଞ୍ଚାୟତ ଅଧିକାରୀ, ଯାଜପୁର।
ଆଜି ସାର୍ ଯେଉଁ ଆସିଥିଲେ ଗୋପାଳପୁର ପଞ୍ଚାୟତକୁ, କ'ଣ ପାଇଁ?
ଏଇ ଯେଉଁ ଗୋପାଳପୁରର ଏଠି ଛଅଟା ପଞ୍ଚାୟତ ଉପରେ ତିନିଟା, ଦୁଇ ଜଣ ପିଓ ଥିଲେ। ଦୁଇ ଜଣ ପିଓ ବର୍ତ୍ତମାନ ନିଲମ୍ବିତ ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି। ବର୍ତ୍ତମାନ ତାଙ୍କର ଇଏରେ ଗୋଟେ ପିଓ ସବୁ କାଗଜପତ୍ର ଦେଇସାରିଲାଣି, କିନ୍ତୁ ଗୋଟେ ପିଓ ଶ୍ରୀ ଏଇ ଯେଉଁ ଗୋପାଳପୁରର ପିଓ ଜେନା, ସିଏ ଆପଣ କାଗଜପତ୍ର ଦେଇନାହାନ୍ତି, କିଛି ହାଇକୋର୍ଟ କରିଛନ୍ତି ବୋଲି ଯାହା ଆମେ ଶୁଣିଛୁ। କିନ୍ତୁ କୌଣସି ହାଇକୋର୍ଟରୁ ଆମେ କୌଣସି ପାଇନାହୁଁ ଏବଂ ତା ନାମରେ ଏଫଆଇଆର୍ ହେଇଛି ଏବଂ ପୋଲିସ ତାକୁ ଇଏ କରୁଛି। ଯେତେ ଶୀଘ୍ର ଆପଣଙ୍କର ପୋଲିସ ଦ୍ୱାରା ଆମେ କାଗଜ ସବୁ ପାଇଯିବୁ ବର୍ତ୍ତମାନ ତାପରେ।
ଏ ଯେଉଁ ଜଳୀୟ ପାନୀୟ ଜଳ ଦୁର୍ନୀତି ହେଇଛି, ଏ ଦୁର୍ନୀତିର କାଗଜପତ୍ର ଏପର୍ଯ୍ୟନ୍ତ ଆପଣଙ୍କ ହସ୍ତଗତ?
ନା, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଜି ଯାହା ଅଭିଯୋଗ ମୁଁ ପାଇଲି, ବର୍ତ୍ତମାନ ସେ ଅଭିଯୋଗ ଉପରେ ଆମେ ତାଙ୍କ କାଗଜପତ୍ର ଇଏ କରିବୁ, ତନଖି କରିବୁ, ଯାଞ୍ଚ କରିବୁ। ଯିଏ ଦୋଷୀ ଥିବ ସେ ନିଶ୍ଚୟ ଦଣ୍ଡ ପାଇବ।
ସାର୍, ଗୋଟେ ମିନିଟ୍।
ଆଉ ଭତ୍ତା ଫତ୍ତା ଉପରେ ଯେ ସବୁ ଆଜି ଆଲୋଚନା ହେଲା, ସେଟା ସମାଧାନ।
ସାର୍, ଗୋଟେ ମିନିଟ୍। ଏ ଯେଉଁ ସରପଞ୍ଚ ମାନଙ୍କର ଯେଉଁ ଡଙ୍ଗଲ ଦିଆଯାଇନଥିଲା, ସେ ଡଙ୍ଗଲ ବର୍ତ୍ତମାନ ଦିଆଗଲାଣି?
ସେଇଟା ଆଜ୍ଞା ମୁଁ କହିପାରିବି ନାହିଁ ଡଙ୍ଗଲ କଥାଟା। ସେଇଟା କ'ଣ ବିଡ଼ିଓ, ସେଟା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବେ, କ'ଣ କରିଥିବେ, ମୁଁ ସେଟା ଜାଣିନାହିଁ। ସେଇଟା ବର୍ତ୍ତମାନ କିଛି 15 ଦିନ ହେଲା ଆସିଯାଇଛି, ବର୍ତ୍ତମାନ ପାଇଯାଇଛନ୍ତି, ପଞ୍ଚାୟତରେ ରହିଛି।
ସମସ୍ତେ ପାଇଛନ୍ତି?
ସବୁ ବର୍ତ୍ତମାନରେ ପାଇଗଲା।
ପାନୀୟ ଜଳ ଦୁର୍ନୀତି କଥା ଉଠିଛି, ସେ ବିଷୟରେ ସରପଞ୍ଚ ମାନେ ସବୁ ଅବଗତ ଅଛନ୍ତି ନା ନାହିଁ?
ହଁ, ବର୍ତ୍ତମାନ ପଞ୍ଚାୟତର ଆପଣଙ୍କର ଯେଉଁ ଆଜି ତ ସରପଞ୍ଚ ମୋ ଥିଲେ, ସରପଞ୍ଚ ମହାଶୟ ବି ମାନେ ମହାଶୟା ମ୍ୟାଡ଼ାମ୍ ବସିଥିଲେ ମୋ ପାଖରେ।